ମାତ୍ର କେଇ ସମୟର ବର୍ଷା ଆଉ ସ୍ମାର୍ଟ ସିଟି ଭୁବନେଶ୍ୱର ଅସଲ ଚିତ୍ର ସାମ୍ନାକୁ ଆସିଗଲା। ଆମେ ଅଛୁ ଭୁବନେଶ୍ୱର ମଧୁସୂଦନ ନଗରରେ ଆଉ ଏଇ ଅଞ୍ଚଳରେ ଏକ ବସ୍ତିର ଚିତ୍ର ଦେଖାଉଛୁ କି ମାତ୍ର କେଇ ସମୟ ଭିତରେ ଏଇଠି ପାଣି ପଶିଗଲା ଘର ଭିତରେ। ଘର ଶୋଇବା ଘର କଥା ଠାରୁ ରୋଷେଇ ଘର, ଠାକୁର ଘର ସମ୍ପୂର୍ଣ୍ଣ ପାଣି ଘେର ଭିତରେ। ଆଉ କିଏ ଛୁଆକୁ ଧରିକି ଖଟ ଉପରେ ବସିଛନ୍ତି ତ କିଏ ଜିନିଷ କାଢ଼ିବାରେ ବ୍ୟସ୍ତ ଅଛନ୍ତି, କିଏ ପାଣି କାଢ଼ିବାରେ ବ୍ୟସ୍ତ ଅଛନ୍ତି। ଏମିତି ଏ ଘରର ସବୁ ଜାଗାରେ ଏମିତି ପାଣି ହିଁ ପାଣି ହିଁ ରହିଛି। ଆଉ ରୋଷେଇ ଘରର ଅବସ୍ଥା ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ କି କିଭଳି ଭାବରେ ଭାତ ଡେକ୍ଚି ସବୁ ଉପରେ ଅଛି ଆଉ କି ସମସ୍ୟା ଅଛି। ଯେତେବେଳେ ହଠାତ୍ ପାଣି ଆସିଲା,
ପାଣି ଆସିଲା ଆଉ ଛୋଟ ଛୁଆକୁ ଧରିକି ପାଣି କେମିତି କାଢ଼ିବୁ? ପାଣି ଆଉ ଭାତ ହାଣ୍ଡି ଫାଣ୍ଡି ସବୁ ଭାସୁଛି। ଆଉ ଆମେ ତ ଖାଇବାକୁ ଘରେ ଏବେ ତ କିଛି ଆଉ ରୋଷେଇବାସ କରିପାରିବୁନୁ। ଏତେ ବର୍ଷାରେ ଆଉ କ'ଣ କରିବୁ? ଏତେ ବର୍ଷାରେ ଘର ଭିତରେ ପାଣି ଫ୍ରି ସବୁ ବୁଡ଼ିକିରି ରହିଛି। ଭାତ ହାଣ୍ଡି, ଗ୍ୟାସ୍ ଟାଙ୍କି ସବୁ ବୁଡ଼ିକିରି ରହିଛି। ରୋଷେଇ ଘର ଫର ସବୁ ପାଣି ଫୁଲ। ଆଉ ଆମେ ଆଉ କ'ଣ କରିବୁ?
ଏମିତି ପାଣି ପୂର୍ବରୁ ହେଇଥିଲା?
ହଇରାଣ। ଏମିତି ପାଣି ହେଇଥିଲା, ଥରେ ହେଇଥିଲା ଯେ ଏତେ ପାଣି ଆସିନଥିଲା, କିନ୍ତୁ ଏଇଥର ଅଧିକା ପାଣି ଆସିଛି। ହଁ, ଆଉ ଛୋଟ ଛୁଆଟେ ଦେଖୁଛ, 6, 7, 8 ମାସର ଛୁଆଟାକୁ ଧରିକି ଏ ପାଣିରେ ଏମିତି ହଇରାଣ ହେଉଛି।
ଏବେ ଘରର ସବୁ ଜିନିଷ ଉଠିବା ପାଇଁ ମଧ୍ୟ ସମୟ ଲାଗିଲା।
ଏତିକି ଉଠେଇବା ପାଇଁ ବି ସମୟ ଲାଗିଲା। ଛୋଟ ପିଲାକୁ ଧରିକି ଉଠେଇଲା ବେଳକୁ ଟାଇମ୍ ଦରକାର ନା। ଆଉ ଏମିତି ହଇରାଣ, ସବୁ ଭାସୁଛି।
ଆଚ୍ଛା, ଆମେ ଆପଣଙ୍କୁ ଦେଖୁଛୁ କି ପରିସ୍ଥିତି ଏମିତି ଥିଲା କି ଛୁଆକୁ ମଧ୍ୟ କିଏ ଧରିକି ରହୁଛନ୍ତି ପରିବାର ଲୋକ ତ ଆଉ କିଏ ଜିନିଷ କାଢ଼ିବାରେ ମଧ୍ୟ ବ୍ୟସ୍ତ ଅଛନ୍ତି। ସେ ଚିତ୍ର ମଧ୍ୟ ଆପଣ ଦେଖୁଛି କି ଘରର ଅଧାର ଅଧା ଜିନିଷ ପାଣି ଘେରରେ ଅଛି ଆଉ ଡ୍ରେନ୍ର ପାଣି ଆସିକି ଘର ଭିତରେ ପହଞ୍ଚିଲାଣି। ଆଉ ପରିସ୍ଥିତି ଏମିତି କି ଏଠି ରହିବା ବି ମୁସ୍କିଲ, ବସିବା ବି ମୁସ୍କିଲ, ଛିଡ଼ା ହେବା ବି ମୁସ୍କିଲ।
ଆଜ୍ଞା, ବହୁତ ଏଇଠି ଅସୁବିଧାରେ ସାର୍ ଚଳୁଛୁ। ଦେଖନ୍ତୁ, ପାଣି କୋହଳି ଅଛି, ଆପଣ ତ ନିଜେ ଦେଖୁଛନ୍ତି। ଆମେ ଆଉ ଅଧିକା ଆପଣଙ୍କୁ କ'ଣ କହିବୁ?
ଆପଣ ତ ଭୁବନେଶ୍ୱର ସ୍ମାର୍ଟ ସିଟିରେ ରହୁଛନ୍ତି ନାଇଁ କି?
ଆଜ୍ଞା, ଭୁବନେଶ୍ୱର।
ଏଇ ଅବସ୍ଥା?
ହଁ, ଭୁବନେଶ୍ୱର ସ୍ମାର୍ଟ ସିଟି ଦେଖିଲା ବେଳକୁ ଏଇ ଅବସ୍ଥା।
ପାଣି ଫାଣି ପଶିକିରି ସିଏ ତାଙ୍କର ଭଲରେ ରହୁଛନ୍ତି, ବଡ଼ ଲୋକମାନେ ଭଲରେ ରହୁଛନ୍ତି, ଆମେ ଗରିବ ଲୋକ ଏମିତି ହଇରାଣ ହେଉଛୁ। ଆଉ କ'ଣ କରିବୁ? ଆମେ ତ ଗରିବ ଲୋକ, ଏମିତି ଯେ ପାଣି ଘେରରେ ରହିକିରି ରହିଛୁ। ଘର ଭିତରେ ପାଣି, ଅସନା ପାଣି, ଡ୍ରେନ୍ ପାଣି, ସବୁ ପାଣି ପଶୁଛି, ଏମିତି ହଇରାଣ ହେଉଛୁ। ଆଉ
ଇଏ ପରିସ୍ଥିତି ମଧୁସୂଦନ ନଗର ସମେତ ରସୁଲଗଡ଼ ବିଭିନ୍ନ ଜାଗାରେ ଏଇ ପରିସ୍ଥିତି। ଆଜ୍ଞା, ଯେତେବେଳେ ପାଣି ଆସିଲା କେତେ ସମସ୍ୟା ଥିଲା କି ଛୁଆକୁ ଉଠେଇବେ, ରଖିବେ?
ଛୁଆକୁ ଆମେ ଧରିକି ମୁଁ ବସିଥିଲି, ହଠାତ୍ ସେ ମାନେ ବାହାର ଗଳି ପାଣି ଓଭରଲୋଡ଼ ହେଇକି ପୁରା, ଆମେ ଯେହେତୁ ତଳେ ଥିଲୁ, ମା ଛୁଆ ଖାଉଥିଲୁ, ତ ପାଣି ପୁରା ଭସି ଆସିଲା। ସବୁ ଜିନିଷ ପୁରା ଭାସିକି, ସେ ଟାଙ୍କି ଫାଙ୍କି ସବୁ ଭାସିକି ବାହାରକୁ ପଳେଇ ଆସିଲା। ବାଧ୍ୟ ହେଇକି ଏତିକି ଜିନିଷ, ଚାଉଳ ଡବା ଫବା ଉପରକୁ ଉଠେଇଲି। ଛୁଆକୁ ଧରି ମା ଛୁଆ ଖଟ ଉପରେ ବସିଛୁ, ଆଉ କ'ଣ।
ବ୍ୟସ୍ତ ବିବ୍ରତ ଲାଗୁଥିଲା ପାଣି ଯେତେବେଳେ?
ହଁ, ଛୋଟ ଛୁଆଟେ, ଘର ଭିତରେ ପାଣି ପୁରା ଏତେ ଫୁଲ୍ ହେଇଗଲାଣି, ବ୍ୟସ୍ତ ଲାଗିବନି?
ନିଶ୍ଚୟ। କିଏ ଛୁଆଙ୍କୁ ସାଇତିକି ରଖୁଛନ୍ତି କି ଖଟ ଉପରେ ରହୁ, ଛୁଆର କିଛି ସମସ୍ୟା ନ ହଉ, ତ ଆଉ କିଛି ପରିବାର ଲୋକମାନେ ଜିନିଷପତ୍ର ବାହାର କରିବା ପାଇଁ ବ୍ୟସ୍ତ ବିବ୍ରତ ହୋଇ ପଡ଼ିଥିଲେ। କିନ୍ତୁ ତାରି ଭିତରେ ପାଣି ଏତେ ଜୋର ଆସିଲା କି ଜିନିଷ ବାହାର କରିବା ମଧ୍ୟ ଲୋକଙ୍କ ପାଖରେ ସମସ୍ୟା ହେଉଥିଲା, ବାହାର କରିପାରୁନଥିଲେ, କାରଣ ବାହାର ବି ବର୍ଷା ପକାଉଥିଲା ଆଉ ଏ ପାଣି ଏତେ ଜୋର ଆସିଲା କି ଏ ପାଣି ଘରୁ ବାହାରିବା ମଧ୍ୟ ସମ୍ଭବପର ନଥିଲା। ତଥାପି ଲୋକମାନେ ଚେଷ୍ଟା କରୁଛନ୍ତି କି ପାଣି ବାହାର କରିବା ପାଇଁ, କିନ୍ତୁ ଏତିକି ବାସ୍ତବ କଥା କି ଏଇ ଯେଉଁ ଯେଉଁ ଘରେ ପାଣି ପଶିଛି ଏମାନଙ୍କ ଘରେ ଆଜି ରୋଷେଇ ହେବା ମଧ୍ୟ ସମ୍ଭବପର ନୁହଁ। ଆଜି ଏମାନେ ବାହାରୁ ଖାଦ୍ୟ ଆଣିବେ, ନଚେତ୍ ଉପାସ ରହିବାକୁ ପଡ଼ିବ, କାରଣ ଘରର ଅବସ୍ଥା ଯେମିତି ଅଛି ଏଠି ବସିବା ବି ମୁସ୍କିଲ, ଶୋଇବା ବି ମୁସ୍କିଲ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀନବନ୍ଧୁଙ୍କ ସହ ଅନୁଜ ଦାସ, କନକ news.
Hi, myself Aditya Diwan.
Come, fall in love with Lalchand Jewelers.